କରୋନାର ଭୟଙ୍କର ସ୍ଥିତି, ଓଡ଼ିଶାରେ ସଂକ୍ରମଣ ହାର ବଢ଼ୁଛି। ତଥାପି ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, କର୍ମଚାରୀଙ୍କ ପରିଶ୍ରମ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି।
ନା, ସେମାନେ ସମସ୍ତେ ଡାକ୍ତର ଯେ ସେ ବହୁତ ଭଲ ଲୋକ, ବହୁତ କେୟାରିଂ। ଆଉ ସବୁ ନର୍ସ ସିଷ୍ଟର ମାନେ, ସେମାନେ ସବୁ, ଇଭିନ୍ ସୁଇପର ମାନେ ତାଙ୍କ ଡ୍ୟୁଟି ବି ସେ ଠିକ୍ ପ୍ରପରଲି ନିଭେଇଛନ୍ତି। ତେଣୁ ସମସ୍ତଙ୍କୁ ଆମର ଧନ୍ୟବାଦ। କିଚେନରେ ବି ଭଲ ସୁବିଧା, ସେମାନେ ବି ଭଲ ଖାଇବା ପିଇବା ଖବର ବୁଝିଛନ୍ତି। ତେଣୁ କାହା ଏଠି ଲୋକ ଜଣେ ଆସିଲେ କିଛି ଖରାପ ଅନୁଭବ କରିବନି।
ମୁଁ ଏଠି 7 ଦିନ ରହିଲି। ଏଠିକାର ଟ୍ରିଟମେଣ୍ଟ ଭଲ। ସେ ଡାକ୍ତର ହରିଶ ଚୌଧୁରୀଙ୍କ ଅଣ୍ଡରରେ ବସିକି ଅନ୍ୟମାନେ ସବୁ ଟ୍ରିଟମେଣ୍ଟ କରୁଛନ୍ତି। The nursing staff, other staff are also very sincere, dedicated. We had ଭଲ, ସେମାନେ ଯତ୍ନ ଯଥେଷ୍ଟ, ଯେତିକି ଯତ୍ନ ନେବା କଥା ଯଥେଷ୍ଟ ନେଇଛନ୍ତି ଏବଂ ସେ ଅନୁସାରେ କାମ ହେଇଛି। ସମସ୍ତଙ୍କୁ, ଡକ୍ଟର, ନର୍ସ, ଷ୍ଟାଫ୍ ସମସ୍ତଙ୍କୁ ମୁଁ ଗ୍ରେଟଫୁଲ୍, ଇନଷ୍ଟିଟ୍ୟୁସନକୁ ଗ୍ରେଟଫୁଲ୍ ଏବଂ ଭଗବାନଙ୍କୁ ସର୍ବୋପରି ଗ୍ରେଟଫୁଲ୍।
8 ଦିନ ହେଲା ଏଠି ଆଡ଼ମିଟ୍ ହେଇଥିଲି ଆଉ ମୁଁ ଆକ୍ଚୁଆଲି ମୋଟେ ଫିଲ୍ କରିନି ଯେ ମୁଁ ଗୋଟେ କରୋନା ପେସେଣ୍ଟ ବୋଲି। That is the ମାନେ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ମୁଁ ମୋଟ ଉପରେ ଭାବିନି ଯେ ମୁଁ ଗୋଟେ କରୋନା ପେସେଣ୍ଟ। ଆଉ ଯେତିକି ସମୟ ଟ୍ରିଟମେଣ୍ଟ ହେଉଥିଲି, ସେ ରୁମ୍ ଭିତରେ ଟ୍ରିଟମେଣ୍ଟ ହେଉଥିଲି, ବାକି ସମୟ ମୁଁ ଭାବୁଥିଲି ମୁଁ ଗୋଟେ ଗେଷ୍ଟ ହାଉସ୍ରେ ଅଛି। ଫୁଡ଼୍ ବହୁତ ଭଲ ଆଉ ସର୍ଭିସ୍ is very good. ଆଉ ଯେଉଁ ଲୋକ ବି ଆସୁଛନ୍ତି, ସେ ଜଷ୍ଟ କେବଳ ରହିକିରି ସେ ଭଲ ହେଇଯିବେ। ଆଉ ଡକ୍ଟର ବି ପୁରା ଟାଇମଲି ଆସୁଛନ୍ତି, ମାନେ ପୁରା ଟାଇମ୍ ପ୍ରତ୍ୟେକ ଦିନ ଆସିକି ସେ ବୁଝାବୁଝି କରୁଛନ୍ତି। ଆଉ ଝିଅ ଗୁଡ଼ା ଯେଉଁ କରୁଛନ୍ତି, ରିଏଲି ରିମାର୍କେବଲ୍। ଏଠି ରିଏଲି ମାନେ ମୋର ଗୋଟେ ଏକ୍ସପିରିଏନ୍ସ ହେଲା। ଆଉ ଯେଉଁ ଲୋକ ଅବଶ୍ୟ ମୁଁ ଜାଣିନି ଯେ ଲୋକ ଜାଣିଛନ୍ତି କି ନାହିଁ ବେଶୀ ୟା ବିଷୟରେ, କିନ୍ତୁ ମୋତେ ଏଇଠି ଗୋଟେ ଭଲ ଏକ୍ସପିରିଏନ୍ସ ମିଳିଲା ଯେ ଏଇଭଳିଆ ବି ହସ୍ପିଟାଲ ଥାଏ ବୋଲି।